ପ୍ରକୃତ ଜ୍ଞାନ। ଦିନକର କଥା। ଜଣେ ଭଦ୍ରବ୍ୟକ୍ତି ନିଜର 10 ବର୍ଷର ପୁଅକୁ ଧରି ନଦୀକୁ ଗାଧୋଇବାକୁ ଯାଉଥିଲେ। ପୁଅ ନଦୀରେ ଗାଧୋଇଲା ଓ ପରେ ସେଇ ନଦୀ ବାଲିରେ ସେ ଖେଳିବାକୁ ଲାଗିଲା। ନଦୀ ବାଲିରେ ସେ ପୁଅଟି ଏକ ସୁନ୍ଦର ଘର ତିଆରି କରୁଥିଲା। ଠିକ୍ ଏତିକିବେଳେ ସେ ପିଲାଟିର ବାପା ନଦୀରୁ ଗାଧୋଇ ସାରି ଆସି ତାଙ୍କ ପିଲାଟିକୁ ଘରକୁ ଯିବାକୁ ଡାକିଲେ। ଘର ତିଆରିରେ ବ୍ୟସ୍ତ ଥିବା ପିଲାଟି ତା ବାପାଙ୍କର କୌଣସି କଥାକୁ ଆଦୌ ଗୁରୁତ୍ୱ ଦେଲା ନାହିଁ କି ଘର ତିଆରି ଖେଳରୁ ମଧ୍ୟ ବିରତ ହେଲା ନାହିଁ। ଏସବୁ ଦେଖି ଅତ୍ୟନ୍ତ ରାଗରେ ବିରକ୍ତ ହୋଇ ବାପା କହିଲେ, "ତାହେଲେ ତୁ ଥା, ମୁଁ ଯାଉଛି।" ଏତିକିବେଳେ ସେ ପିଲାଟି ଟିକେ ଅନ୍ୟମନସ୍କ ହୋଇଗଲା ଓ ସେହି ସମୟରେ ଭୁଲବଶତଃ ତାର ହାତ ବାଜି ଘରଟି ଭାଙ୍ଗିଗଲା। ଏଥୁ ଅନ୍ତରେ ରାଗରେ ଗରଗର ହୋଇ ସେ ପିଲାଟି ତା ବାପାଙ୍କୁ ଚାହିଁ କହିଲା, "ଦେଖିଲ ତ, ତୁମ ଯୋଗୁଁ ମୋ କୋଠାଘର ଭାଙ୍ଗିଗଲା।" ପିଲାଟିର ଏହି ପ୍ରକାର କଥା ଶୁଣି ବାପା ହଠାତ୍ ଟିକେ ତଟସ୍ଥ ହେଲେ। ତାପରେ ସେ ପୁଣି ଚିନ୍ତା କଲେ, ବାଲି ଘର ପାଇଁ ପୁଅ ମୋ ସହିତ କଥା ବି କହିବାକୁ ଚାହୁଁନି। ପରେ ବଡ଼ ହୋଇ ସତରେ ଯେତେବେଳେ ସେ ଘର କରିବ, ସେତେବେଳେ ମୋତେ ଆଉ ସେ ପଚାରିବ ତ? ସେହିଦିନ ବାପାଙ୍କର ପ୍ରକୃତ ଜ୍ଞାନ ଉଦୟ ହେଲା। ତେଣୁ ତାପରେ ସେ ତାଙ୍କ ଅଧିକ ସମୟ ଈଶ୍ୱର ଚିନ୍ତନ ପାଇଁ ବ୍ୟୟ କରିବାକୁ ଲାଗିଲେ।